ନମସ୍କାର ଓଡ଼ିଶା। ଆଜି ଆମେ ଡିସ୍କସ୍ କରିବା +2 second year cost accounting, ବିକମ୍ର core 3 cost accounting. ଆଚ୍ଛା, କଷ୍ଟ ଆକାଉଣ୍ଟିଂ କହିଲେ କ'ଣ? Cost accounting is a branch of accounting. ଆକାଉଣ୍ଟିଂର ଗୋଟେ ବ୍ରାଞ୍ଚ ହେଉଛି କଷ୍ଟ ଆକାଉଣ୍ଟିଂ। ଆକାଉଣ୍ଟିଂର ଟୋଟାଲ ହେଉଛି ତିନିଟା ବ୍ରାଞ୍ଚ। ଆକାଉଣ୍ଟିଂର ଟୋଟାଲ ହେଉଛି ତିନିଟା ବ୍ରାଞ୍ଚ। ଗୋଟେ ହେଲା ଫାଇନାନ୍ସିଆଲ ଆକାଉଣ୍ଟିଂ, ଗୋଟେ ହେଲା cost accounting and management accounting. ଆଉ ଗୋଟେ ଫୋର୍ଥ ଅଛି ସୋସିଆଲ ଆଣ୍ଡ ରେସ୍ପନ୍ସିବିଲିଟି ଆକାଉଣ୍ଟିଂ। ଆଚ୍ଛା, କଷ୍ଟ ଆକାଉଣ୍ଟିଂ କହିଲେ କ'ଣ ନା, cost accounting is a special branch of accounting ଯେଉଁଥିରେ କି ଆମେ ଦୁଇଟା ଜିନିଷ ଆମେ କରୁ। କ'ଣ ନା, ଗୋଟେ ହେଲା ଆସର୍ଟନମେଣ୍ଟ ଅଫ୍ କଷ୍ଟ, ଗୋଟେ ହେଲା ଆସର୍ଟନମେଣ୍ଟ ଅଫ୍ କଷ୍ଟ, ଆଉ ଗୋଟେ ହେଲା ରିଡକ୍ସନ୍ ଅଫ୍ କଷ୍ଟ ବା କଷ୍ଟ ରିଡକ୍ସନ୍ ଯାହାକୁ ଆମେ କହୁ। ଆଚ୍ଛା, ଆସର୍ଟନମେଣ୍ଟ ଅଫ୍ କଷ୍ଟ କହିଲେ କ'ଣ? ସପୋଜ ଏ ମାର୍କରର ପ୍ରାଇସ୍ ହେଉଛି 30 ରୁପିଜ୍। 30 ରୁପିଜ୍ ଆମେ ଏମ୍ଆର୍ପିରେ କିଣୁଛୁ ବା ମାର୍କେଟରୁ ଆମେ କିଣୁଛୁ, କିନ୍ତୁ ଆର ଆକ୍ଚୁଆଲି କଷ୍ଟ ଅଫ୍ ପ୍ରଡକ୍ସନ୍ କେତେ? ସେ କଷ୍ଟ ଅଫ୍ ପ୍ରଡକ୍ସନ୍କୁ କାଲକୁଲେସନ୍ କରିବାକୁ ହିଁ କହନ୍ତି ଆସର୍ଟନମେଣ୍ଟ ଅଫ୍ କଷ୍ଟ। ଏବଂ କଷ୍ଟ ରିଡକ୍ସନ୍ ଆମେ କାହାକୁ କହିବା ନା, ୟାର କ୍ୱାଲିଟି ହ୍ୟାମ୍ପର ନ ହେଇ ବା ୟାର କ୍ୱାଲିଟି ଡାଉନ୍ ନ ହେଇ ଯଦି କଷ୍ଟ ଆମେ ଯଦି କମେଇ ପାରିଲେ, ତାହେଲେ ଆମେ ତାକୁ କହିବା cost reduction. For example, suppose ଧରି ନିଅନ୍ତୁ ଏ ମାର୍କରର କଷ୍ଟ ସପୋଜ୍ ଧରି ନିଅନ୍ତୁ 15 ରୁପିଜ୍। 15 ରୁପିଜ୍ରେ ଆମେ ଗୋଟେ ମାର୍କର ଆମ ବା କଷ୍ଟ ପର୍ ୟୁନିଟ୍ ଗୋଟେ ମାର୍କରର କଷ୍ଟ ହେଉଛି 15 ରୁପିଜ୍। ଆମେ ଯଦି ୟାକୁ 13 ରୁପିଜ୍ରେ ଆମେ ସେଇ ସେମ୍ କ୍ୱାଲିଟିର ମାର୍କର ଆମେ ଯଦି ପ୍ରଡକ୍ସନ୍ କରିପାରିଲେ, ଆମେ ଯେଉଁ ଏଠି 2 ରୁପିଜ୍ ଯେଉଁ ସେଭ୍ କଲେ, ଆମେ ୟାକୁ କହିବା କ'ଣ ନା କଷ୍ଟ ରିଡକ୍ସନ୍। ତ କଷ୍ଟ ଆକାଉଣ୍ଟିଂରେ ଆମେ ଏଇ ଦୁଇଟା ଜିନିଷ ହିଁ ପ୍ରାୟ ଶିଖିବା। ପୁରା ଥ୍ରୁ ଆଉଟ୍ ଦ ଚାପ୍ଟରରେ ଆମେ ଏଇ ଦୁଇଟା ଜିନିଷ ଶିଖିବା। ଗୋଟେ ହେଲା ଆସର୍ଟନମେଣ୍ଟ ଅଫ୍ କଷ୍ଟ, କଷ୍ଟ କାଲକୁଲେସନ୍ କରିବା, କୌଣସି ବି ପ୍ରଡ଼କ୍ଟ ୟା ସର୍ଭିସେସ୍ର କଷ୍ଟ କାଲକୁଲେସନ୍ କରିବା ଏବଂ କଷ୍ଟକୁ କେମିତି କ'ଣ ରିଡ୍ୟୁସ୍ କରିବା ବା କଷ୍ଟକୁ କେମିତି ଆମେ କମେଇ ପାରିବା। ବର୍ତ୍ତମାନ ଆମେ ଏବେ ଦେଖିବା ଆମେ କଷ୍ଟ ଆକାଉଣ୍ଟିଂରେ କ'ଣ କ'ଣ ପଢ଼ିବା। ଫାର୍ଷ୍ଟ ଚାପ୍ଟରରେ ଆମେ ଦେଖିବା nature and scope of cost accounting. Cost accounting ଆମେ କାହିଁ ପଢ଼ିବା, କଷ୍ଟ ଆକାଉଣ୍ଟିଂର ନେଚର କ'ଣ, ତା'ର ଆଡ଼ଭାଣ୍ଟେଜେସ୍ କ'ଣ, ଲିମିଟେସନ୍ସ କ'ଣ, ସେସବୁ ବିଷୟରେ ଆମେ ଦେଖିବା। Then costing methods, types and techniques of costing. କଷ୍ଟିଂର କ'ଣ କ'ଣ ସବୁ ମେଥଡ଼୍ସ ଅଛି, ଯେମିତିକି ଆମର ମାର୍ଜିନାଲ୍ କଷ୍ଟିଂ, ଷ୍ଟାଣ୍ଡାର୍ଡ଼ କଷ୍ଟିଂ, ଏସବୁ ଜିନିଷ ବିଷୟରେ ଦେଖିବା। ଦେନ୍ ଆସିବା ଆମର ଟେକ୍ନିକ୍ସ ଅଫ୍ କଷ୍ଟିଂ, ଯେମିତିକି job costing, contract costing, unit costing, ଏସବୁ ଉପରେ ଆମେ ଡିସ୍କସନ୍ କରିବା। ଦେନ୍ ଆମେ ଦେଖିବା କଷ୍ଟର କନସେପ୍ଟ ବା ଆମର କଷ୍ଟର ଯେଉଁ ଟର୍ମିନୋଲୋଜି ଗୁଡ଼ା ସବୁ ଅଛି, ସେ ଟର୍ମିନୋଲୋଜି ଗୁଡ଼ା ବିଷୟରେ ଦେଇ ଜାଣିବା। Next, classification, analysis and preparation of cost sheet. First ଚାପ୍ଟରର ଏଇଟା ହିଁ ହେଉଛି ଗୋଟେ ପ୍ରୋବ୍ଲେମେଟିକ୍ ପେପର, ଯେଉଁଟାକି ଆମେ କଷ୍ଟ ସିଟ୍ ପ୍ରିପାରେସନ୍ କରିବା ବା statement of cost ଆମେ ପ୍ରିପେୟାର କରିବା। ଦେନ୍ ନେକ୍ସଟ ଆମେ ମ୍ୟାଟେରିଆଲ ଚାପ୍ଟରରେ ମ୍ୟାଟେରିଆଲର କନସେପ୍ଟ, ମ୍ୟାଟେରିଆଲ କ୍ଲାସିଫିକେସନ୍ସ ବା ଆମର ଯେଉଁଟା କହିବାକୁ ଗଲେ ଡାଇରେକ୍ଟ ମ୍ୟାଟେରିଆଲ, ଇନଡାଇରେକ୍ଟ ମ୍ୟାଟେରିଆଲ, ଏସବୁ ଜିନିଷ ବିଷୟରେ ଦେଖିବା। ଦେନ୍ ମ୍ୟାଟେରିଆଲ ଆମେ କଣ୍ଟ୍ରୋଲ କେମିତି କରିବା। ଆମର ଯଦି କୌଣସି ବି ପ୍ରଡ଼କ୍ଟରେ ଆମର ଯଦି ମ୍ୟାଟେରିଆଲକୁ ଆମେ ଯଦି ୱେଷ୍ଟେଜ୍ରୁ ଯଦି କମେଇ ପାରିଲେ, ତାହେଲେ ଆମର କଷ୍ଟ ରିଡକ୍ସନ୍ ହେଇପାରିବ। ସେମ୍ ଜିନିଷ ଆମେ ବିଷୟରେ ଆମେ ଜାଣିବା, ମ୍ୟାଟେରିଆଲ ଆମେ କଣ୍ଟ୍ରୋଲ କେମିତି କରିବା, ମ୍ୟାଟେରିଆଲ କଣ୍ଟ୍ରୋଲିଂରେ ଦେଖିବା। ଦେନ୍ ଆସିବା ମ୍ୟାଟେରିଆଲ ପରଚେଜିଂରେ, ଆମେ କେଉଁ ଜାଗାରୁ କିଣିବା, କେତେ ମ୍ୟାଟେରିଆଲ କିଣିବା, ସେସବୁ ଜିନିଷ ବିଷୟରେ ଦେଖିବା, ଯେଉଁଟାକି ଆପଣମାନେ ଜାଣିଥିବେ 6 ଆର୍ସ। 6 ଆର୍ସ କହିଲେ right time, right place, right quantity, right quality, right source, right price. ଏଇ 6 ଆର୍ସ ବିଷୟରେ ଆମେ ଜାଣିବା କି ଆମେ କେଉଁ ଜାଗାରୁ କେତେ ଟଙ୍କାରେ ଆମେ ମ୍ୟାଟେରିଆଲ ପରଚେସ୍ କରିବା।
ଦେନ୍ ଆମେ ଦେଖିବା ମ୍ୟାଟେରିଆଲ ଷ୍ଟୋରିଂ। ମ୍ୟାଟେରିଆଲ କେଉଁ ଜାଗାରେ ଆମେ ଷ୍ଟୋର କରିବା, ମ୍ୟାଟେରିଆଲ ଷ୍ଟୋରିଂର ଆମର କଷ୍ଟ କେତେ ଆସୁଛି, ସେସବୁ ଜିନିଷ ବିଷୟରେ ଦେଖିବା। ଦେନ୍ ମ୍ୟାଟେରିଆଲର pricing of issue of material. Material ଆମର ଗୋଡାଉନରେ ଅଛି ବା ଷ୍ଟୋରରେ ଅଛି। ଆମେ ଷ୍ଟୋରରୁ ଯେତେବେଳେ ଫ୍ୟାକ୍ଟ୍ରିକୁ ଯେତେବେଳେ ମ୍ୟାଟେରିଆଲ ଆମେ ପଠାଉଛେ, ଆମେ ସେ ଜାଗାରେ ଦେଖିବା ଆମର ପ୍ରାଇସିଂ କେତେ ରହିବ। ମ୍ୟାଟେରିଆଲ ଯେତେବେଳେ ଆମେ ଇସ୍ୟୁ କରୁଛେ, ମ୍ୟାଟେରିଆଲର ପ୍ରାଇସିଂ କେତେ ରହିବ, ସେ ଏଇ ଜାଗାରେ ଆମେ ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରିବା। ଫିଫୋ, ଲିଫୋ ବା first in first out, last in first out, ଏଥିରେ ଆମେ ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରିବା। ଦେନ୍ ନେକ୍ସଟ ଆସିବ ମ୍ୟାଟେରିଆଲ ଲସ୍। ମ୍ୟାଟେରିଆଲ ଆମର ଲସ୍ କେମିତି ହେଉଛି, ଆମେ ସେ ମ୍ୟାଟେରିଆଲ ଲସ୍ଟାକୁ ଆମେ କେମିତି କ'ଣ ମିନିମାଇଜ୍ କରିପାରିବା ବା ଯେଉଁଟା ଆମର ନର୍ମାଲ ଲସ୍, ଆବନର୍ମାଲ ଲସ୍, ଏସବୁ ଜିନିଷ ବିଷୟରେ ଆମେ ଦେଖିବା। ଦେନ୍ ଆସୁଛି ଲେବର କଷ୍ଟ ଆଣ୍ଡ ଆକାଉଣ୍ଟିଂ। ଆମେ ଯେଉଁ ଲେବରମାନଙ୍କୁ ବା ଯେଉଁ ଏମ୍ପ୍ଲୟୀମାନଙ୍କୁ ଆମେ ହାୟାର କରୁଛେ କାମ କରିବା ପାଇଁ, ସେ ଲେବରମାନଙ୍କର କଷ୍ଟ କେତେ ଆସୁଛି, ତା କଷ୍ଟ କାଲକୁଲେସନ୍ କେମିତି କରିବା, ତାର ଆକାଉଣ୍ଟିଂ ବା ଯେଉଁଟା ଆମର ଟାଇମ୍ କିପିଂ, ଟାଇମ୍ ବୁକିଂ, ଏସବୁ ଯେଉଁ ଡିପାର୍ଟମେଣ୍ଟ ଅଛି, ଆଙ୍କର କେତେ ଟାଇମ୍ କାମ କରିଛନ୍ତି, ସେଇ ଅନୁସାରେ ଆମେ ଆଙ୍କୁ କ'ଣ କରିବା ନା ରେମୁନେରେସନ୍ ଦେବା ଆଉ ଇନସେଣ୍ଟିଭ୍ ଦେବା, ଯେଉଁଟା ବୋନସ୍ ଆମେ କହୁ। କେଉଁ ଏମ୍ପ୍ଲୟି ବା କେଉଁ ଲେବର କେତେ ଟାଇମ୍ କାମ କରୁଛି ଆଉ ସେଇ ଅନୁସାରେ ତା'ର କେତେ ବୋନସ୍ ହେଉଛି ବା କେତେ ରେମୁନେରେସନ୍ ହେଉଛି, ତାର କାଲକୁଲେସନ୍ ବା ତା ଆକାଉଣ୍ଟିଂ ଆମେ ଲେବର ଚାପ୍ଟରରେ ଦେଖିବା। ଦେନ୍ ଆମେ ଓଭରହେଡ଼୍ସ। ଓଭରହେଡ଼୍ସ କହିଲେ ଯେତେ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଗୁଡ଼ାକୁ ଓଭରହେଡ଼୍ସ କୁହାଯାଏ। ଆମେ ଓଭରହେଡ଼୍ସର କ୍ଲାସିଫିକେସନ୍ ଆଉ ଆପର୍ସନମେଣ୍ଟ ଦେଖିବା। କ୍ଲାସିଫିକେସନ୍ କହିଲେ ଓଭରହେଡ଼୍ସକୁ କେତେ ପ୍ରକାର କ୍ଲାସିଫାଏ କରାହେଉଛି ନା ତୁମର ଦେଖିବ ଅଫିସ୍ ପାଇଁ ଅଫିସ୍ ଓଭରହେଡ଼୍, ତୁମର ଫ୍ୟାକ୍ଟ୍ରି ପାଇଁ ଫ୍ୟାକ୍ଟ୍ରି ଓଭରହେଡ଼୍, ସେଲିଂ ପାଇଁ ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ପାଇଁ ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼୍। ତେଣୁକରି ଆମେ ଓଭରହେଡ଼୍ସର କାଲକୁଲେସନ୍ ଆମେ ଦେଖିବା, କ୍ଲାସିଫିକେସନ୍ ଏବଂ ତାର ଆପର୍ସନମେଣ୍ଟ, କେଉଁ କେଉଁ ଜାଗାରେ ଆମେ ଓଭରହେଡ଼୍ସ ଆପର୍ସନ୍ କରିବା ଏବଂ ଓଭରହେଡ଼୍ସର ଆବଜର୍ପସନ୍। ମାନେ ସପୋଜ୍ ଧରି ନିଅନ୍ତୁ ମୋର ଯଦି ଇଲେକ୍ଟ୍ରିସିଟି ଚାର୍ଜେସ୍ ଅଛି 5000, ତାହେଲେ ମୋର କେଉଁ କେଉଁ ସେକ୍ଟରରେ ବା କେଉଁ କେଉଁ ଡିପାର୍ଟମେଣ୍ଟରେ ମୋର କେତେ କେତେ ଇଲେକ୍ଟ୍ରିସିଟି ଚାର୍ଜେସ୍ ହେଲା, ତାକୁ ମୁଁ ଆବଜର୍ଭ କରିବା ବା ତାକୁ ବାଣ୍ଟି ଦେବାକୁ ଆମେ କହିବା ଆବଜର୍ପସନ୍ ଅଫ୍ ଓଭରହେଡ଼୍। ତ ଏତିକି ଜିନିଷ ଆମେ +2 ସେକେଣ୍ଡ ଇୟର୍ CHSEରେ ଆମେ ପଢ଼ିବା କଷ୍ଟ ଆକାଉଣ୍ଟିଂରେ। ଏବଂ ବିକମ୍ ସେକେଣ୍ଡ ସେମିଷ୍ଟାର କୋର୍ 3 ପେପରରେ ଆମେ ଦେଖିବା ଏକ୍ସଟ୍ରା ଦୁଇଟା ଚାପ୍ଟର। କ'ଣ ନା ଗୋଟେ ହେଲା କଣ୍ଟ୍ରାକ୍ଟ କଷ୍ଟିଂ, ଆଉ ଗୋଟେ ହେଲା ପ୍ରୋସେସ୍ କଷ୍ଟିଂ। ବା ଆମେ ବିକମ୍ରେ କେବଳ ଦୁଇଟା ଜିନିଷ ଆମେ ଏକ୍ସଟ୍ରା ଜାଣିବା ଟେକ୍ନିକ୍ସ ଅଫ୍ କଷ୍ଟିଂରେ। ଗୋଟେ ହେଉଛି କଣ୍ଟ୍ରାକ୍ଟ କଷ୍ଟିଂ, ବା କହିବାକୁ ଗଲେ ଆମେ ଯେଉଁ କଣ୍ଟ୍ରାକ୍ଟର ମାନେ ଯେଉଁ କଣ୍ଟ୍ରାକ୍ଟଟି ନେଉଛନ୍ତି ସେମାନେ କେମିତି କାଲକୁଲେସନ୍ କରୁଛନ୍ତି ବା ସେମାନେ ଗୋଟେ କଣ୍ଟ୍ରାକ୍ଟର କଷ୍ଟ କାଲକୁଲେସନ୍ କେମିତି କରୁଛନ୍ତି, ଆମେ ସେ ଟେକ୍ନିକ୍ ବିଷୟରେ ଜାଣିବା କଣ୍ଟ୍ରାକ୍ଟ କଷ୍ଟିଂରେ। ଦେନ୍ ଆମେ ଜାଣିବା ପ୍ରୋସେସ୍ କଷ୍ଟିଂ। ପ୍ରୋସେସ୍ କଷ୍ଟିଂରେ ଆମେ ଜାଣିବା, ସପୋଜ ଧରିନିଅ ଚିନି ପ୍ରଡକ୍ସନ୍ ହେଉଛି, ଚିନି ଆମର ପ୍ରୋସେସ୍ ବାଇ ପ୍ରୋସେସ୍ ଆସୁଛି, ଯେମିତିକି ଆଖୁ, ଆଖୁରୁ ଆଖୁ ରସ, ଗୁଡ଼, ମିଶ୍ରି, ତାପରେ ଚିନି ହେଇ ଆସୁଛି। ତ ଏଇ ଯେଉଁ ଗୋଟେ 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 ପ୍ରୋସେସ୍ରେ ଆସୁଛି, ସେ ପ୍ରୋସେସ୍ର କାଲକୁଲେସନ୍ ଆମେ କେମିତି କ'ଣ କରିବା ବା ତାର କଷ୍ଟ କାଲକୁଲେସନ୍ କେମିତି କରିବା, ସେଇଟା ଆମେ ଜାଣିବା ପ୍ରୋସେସ୍ କଷ୍ଟିଂରେ। ତେଣୁକରି ଓଭରଅଲ୍ ଆମେ ଦେଖିବାକୁ ଗଲେ କ'ଣ ନା କଷ୍ଟ ଆକାଉଣ୍ଟିଂ ହେଉଛି ଇଏ ଗୋଟେ ଏମିତିଆ ଟେକ୍ନିକ୍ ଯେଉଁଥିରେ କି କଷ୍ଟ ଆକାଉଣ୍ଟାଣ୍ଟ ନିଜର କ୍ରିଏଟିଭିଟିକୁ ୟୁଜ୍ କରେ ରାଦର ଦାନ୍ ଫାଇନାନ୍ସିଆଲ ଆକାଉଣ୍ଟିଂ। ଫାଇନାନ୍ସିଆଲ ଆକାଉଣ୍ଟିଂରେ କ'ଣ ହୁଏ ନା ଯାହା ଯାହା ଆମର ଅକର ହେଇଛି, ଟ୍ରାଞ୍ଜାକ୍ସନ୍ସ ହେଉ ବା ଇଭେଣ୍ଟସ୍ ହେଉ, ଆମେ ଫାଇନାନ୍ସିଆଲ ଆକାଉଣ୍ଟିଂରେ ସେସବୁ ଜିନିଷ ଗୁଡ଼ାକୁ ଆମେ ରେକର୍ଡ଼ କରୁ। ଯାହା ହେଇଥିବ ତାକୁ ଡାଇରେକ୍ଟଲି ଆଣି ଆମେ ରେକର୍ଡ଼ କରିପାରିବା। କିନ୍ତୁ କଷ୍ଟ ଆକାଉଣ୍ଟିଂରେ ଗୋଟେ କ୍ରିଏଟିଭିଟି ବା ଯେଉଁଟାକୁ ଆମେ କହିବା ବା ଇନୋଭେଟିଭ୍ ଆଇଡ଼ିଆ ଆମେ ୟୁଜ୍ କରିପାରିବା। କ'ଣ ନା ଆମେ ଚାହିଁଲେ ସପୋଜ୍ ଧରି ନିଅନ୍ତୁ କୌଣସି ଗୋଟେ ପ୍ରଡ଼କ୍ଟ, ସପୋଜ୍ ଧରି ନିଅନ୍ତୁ ଗୋଟେ ପ୍ରଡ଼କ୍ଟ, ମାର୍କର ଗୋଟେ ପ୍ରଡ଼କ୍ଟ, ୟାର MRP ଅଛି 30 ରୁପିଜ୍, ମାର୍କେଟରେ MRP ଅଛି 30 ରୁପିଜ୍, ଆଉ ଆଧିରେ ବା ଏଇ ମାର୍କରକୁ ସେଲ୍ କରିକି ଆମେ ପ୍ରଫିଟ୍ ପାଉଛେ ସପୋଜ୍ ଧରି ନିଅନ୍ତୁ 5 ରୁପିଜ୍। ଏବେ ବର୍ତ୍ତମାନ ଯଦି କୁହାହେଲା କି ଆକୁ 25 ରୁପିଜ୍ରେ ସେଲ୍ କରି ମୋତେ 5 ରୁପିଜ୍ ପ୍ରଫିଟ୍ ଦେଖାଅ, ଯଦି ବିଜନେସମ୍ୟାନ୍ ବା ଓନର୍ ଯଦି କହିଲା, ତୁମେ ଆକୁ 25 ରୁପିଜ୍ରେ ସେଲ୍ କରିକି 5 ରୁପିଜ୍ରେ ମୋତେ ପ୍ରଫିଟ୍ ଦେଖାଅ, ଏଇଟା ହୁଏତ କୌଣସି ଫାଇନାନ୍ସିଆଲ୍ ଆକାଉଣ୍ଟାଣ୍ଟ ବା ଫାଇନାନ୍ସିଆଲ୍ ଆକାଉଣ୍ଟିଂକୁ ଯେଉଁମାନେ ଅଡ଼ିଟ୍ କରନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ସେମାନେ ହୁଏତ ତା'ର କାଲକୁଲେସନ୍ କରିପାରିବେନି ବା ତା'ର ଟେକ୍ନିକ୍ ସେମାନେ ଜାଣିନାହାନ୍ତି। କିନ୍ତୁ କଷ୍ଟ ଆକାଉଣ୍ଟିଂକୁ ପଢ଼ିବା ଦ୍ୱାରା କଷ୍ଟ ଆକାଉଣ୍ଟାଣ୍ଟ ବା ଆମର CMA, ତାଙ୍କ ପାଖରେ ସେତିକି ନଲେଜ୍ ଅଛି ବା କ୍ରିଏଟିଭିଟି ଅଛି, ସେମାନେ କଷ୍ଟକୁ ରିଡ୍ୟୁସ୍ କରିକି ବି same percentage of profit calculation କରିପାରିବେ ବା ସେମ୍ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ସେମାନେ କାଲକୁଲେଟ୍ କରିପାରିବେ। ତାକୁ କହନ୍ତି ଡମ୍ପିଂ ଟେକ୍ନିକ୍, ଯେଉଁଟାକି ଆମର ଚାଇନା କରେ। ଫର୍ ଏକ୍ଜାମ୍ପଲ୍, ଚାଇନା ହେଉଛି ଆମର ପ୍ରଡକ୍ସନ୍ ହବ୍। ୱାର୍ଲଡର ପ୍ରଡକ୍ସନ୍ ହବ୍ ହେଉଛି ଚାଇନା। କାହିଁକି ନା ମାସ୍ରେ ପ୍ରଡକ୍ସନ୍ କଲା, ବହୁତ ସାରା ଆଇଟମ୍ ପ୍ରଡକ୍ସନ୍ କଲା ଏବଂ ତାକୁ କ'ଣ କଲା ନା ଡମ୍ପିଂ ଟେକ୍ନିକ୍ ବା ଅନ୍ୟ କୌଣସି ଦେଶକୁ କମ୍ ରେଟ୍ରେ ଯେତେବେଳେ ମ୍ୟାଟେରିଆଲ୍ ପଠାହେଲା, ସପୋଜ୍ ଧରି ନିଅନ୍ତୁ ଆମ ଦେଶରେ ଗୋଟେ ମାର୍କର ପ୍ରଡକ୍ସନ୍ କରିବା ପାଇଁ ଆମକୁ 30 ରୁପିଜ୍ ଲାଗୁଛି, ଚାଇନା ସେ ଜାଗାରେ ମାସ୍ ପ୍ରଡକ୍ସନ୍ କରିକି ତାକୁ 25 ରୁପିଜ୍ରେ ଆମ ମାର୍କେଟକୁ ସେଲ୍ କଲା। ତ ଅଟୋମେଟିକାଲି କ'ଣ ହେବ ନା ଇଣ୍ଡିଆନ୍ ମାର୍କେଟରେ ଯେତେ ବି ଛୋଟ ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ଅଛି, ସେମାନେ ସବୁ ଡାଉନ୍ ହେଇଯିବେ। ତ ଏ ଜିନିଷକୁ ଆଭଏଡ଼ କରିବା ପାଇଁ ବହୁତ ସାରା କଣ୍ଟ୍ରିଜ୍ କ'ଣ କରନ୍ତି ନା ଡମ୍ପିଂ ଡ୍ୟୁଟି ଚାର୍ଜ କରନ୍ତି। ଆମର ଇଣ୍ଡିଆ ବି ଚାଇନାର ବହୁତ ସାରା ପ୍ରଡ଼କ୍ଟ ଉପରେ ଡମ୍ପିଂ ଡ୍ୟୁଟି ଚାର୍ଜ କରେ। ତା ରିଜନ୍ ହେଉଛି ଇଣ୍ଡିଆନ୍ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ବା ଇଣ୍ଡିଆନ୍ ମାର୍କେଟକୁ ଡମିନେଟ୍ ନ କରୁ ବା ମୋନୋପୋଲି ନ ଆସୁ। ସେଇଥିପାଇଁ କୁହାଯାଏ କି CA ତାର ସାଲାରୀ ନିଏ, କିନ୍ତୁ CMA, କଷ୍ଟ ଆକାଉଣ୍ଟାଣ୍ଟ, ସିଏ ସାଲାରୀକୁ ଅର୍ନ କରେ। ମିନିଂ ଗୋଟେ କଷ୍ଟ ଆକାଉଣ୍ଟାଣ୍ଟ ଯେତେ ପ୍ରଫିଟ୍ ବା ଯେତେ କଷ୍ଟ ସିଏ ସେଭ୍ କରିବ ବା ଯେତେ କଷ୍ଟ ସିଏ ରିଡ୍ୟୁସ୍ କରିବ, ସେଇ ମାତ୍ରାରେ ବା ସେଇ ପରସେଣ୍ଟେଜରେ ସିଏ କମ୍ପାନୀକୁ ସେତିକି ପ୍ରଫିଟ୍ ଅର୍ନ କରିକି ଦିଏ। ତ ଗୋଟେ କଷ୍ଟ ଆକାଉଣ୍ଟାଣ୍ଟ ଯେତେ ପ୍ରଫିଟ୍ ସେ କମେଇକି ଦିଏ କମ୍ପାନୀକୁ, କମ୍ପାନୀ ସେଇ ଅନୁସାରେ ତାକୁ ରିୱାର୍ଡ଼ ଦିଏ। ତ କୁହାଯାଏ କି କଷ୍ଟ ଆକାଉଣ୍ଟାଣ୍ଟ ତାଙ୍କ ସାଲାରୀକୁ ସେମାନେ ଅର୍ନ କରନ୍ତି। ତେଣୁକରି ବର୍ତ୍ତମାନ ଆମେ ଏବେ ଦେଖିବା କ'ଣ ନା ଆମେ କଷ୍ଟ ଆକାଉଣ୍ଟିଂରେ ଆମେ ଏତିକି ସବୁ ସାରା ଚାପ୍ଟର୍ସ ଆମେ ପଢ଼ିବା। ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଲେ CHSC +2 second year ପାଇଁ ଏବଂ ଇଏ ଟୋଟାଲଟା ଆମେ ପଢ଼ିଲେ BCom second semester core 3 ପାଇଁ ଆମେ ପ୍ରିପାରେସନ୍ କରିବା। ତେଣିକି ନେକ୍ସଟ କ୍ଲାସ୍ରୁ ଆମେ ଚାପ୍ଟର 1ରୁ ଆମେ ଧୀରେ ଧୀରେ ଗୋଟେ ଗୋଟେ ଓଭରଲୁକ୍ ଖାଲି କରିଯିବା, ଥିଓରି ପାର୍ଟଟା ଦେଖିଦେବା। ଦେନ୍ ଆମେ ଦେଖିବା କଷ୍ଟ ସିଟ୍ଟା, ଯେଉଁଠି ପିଲାମାନଙ୍କର ମେନ୍ ଡାଉଟ୍ ଆସେ ବା ଯେଉଁ ଜାଗାରେ ପିଲାମାନଙ୍କର ବୁଝିବାର ଥାଏ, ସେ ହେଲା କଷ୍ଟ ସିଟ୍। ତେଣୁକରି ଆମେ କଷ୍ଟ ସିଟ୍ ପ୍ରିପାରେସନ୍ କରିବା। Thank you.